ଭିକେ ପାଣ୍ଡିଆନଙ୍କ ପାଇଁ ବଳି ପଡୁଛନ୍ତି ଅନ୍ୟ ସବୁ ବିଜେଡି ନେତା। ସବୁ ନେଇଗଲେ ପାଣ୍ଡିଆନ, ଓଡ଼ିଆ ନେତାଙ୍କ ଭାଗ୍ୟ ଶୂନ। କି ପୁଣ୍ୟ କରିଛନ୍ତି ପାଣ୍ଡିଆନ ଆଉ କି ପାପ କରିଛନ୍ତି ଓଡ଼ିଆ ନେତା? ନବୀନ ଏବେଠୁ ଧ୍ୟାନ ନଦେଲେ ଆଗକୁ ଭୟଙ୍କର ପରିସ୍ଥିତି। ବିଜୁ ଜନତା ଦଳ ଭିତରେ ଏବେ ବିରାଟ ବିସ୍ଫୋରଣ ଘଟିବାକୁ ଯାଉଛି। ବାରୁଦ କେବେଠୁ ରେଡି ହୋଇ ରହିଛି, ଆଉ ଏବେ ସେଥିରେ ନିଆଁ ଧରିବା ଆରମ୍ଭ ହୋଇଯାଇଛି। ଆଗରୁ ଯାହା ଥିଲା ଚଳି ଯାଉଥିଲା, କିନ୍ତୁ ଏବେ ଯାହା ଚାଲିଛି ତାକୁ ଦେଖିଲେ ଦେହ ଜଳି ଯାଉଛି। ତେଣୁ ବିଜେଡି ଦଳରେ ଏବେ କିଛି ଠିକଠାକ ଚାଲିନି ବୋଲି ଭିତିରେଇ ଦେଖିଲେ ଜଣାପଡୁଛି। ତେବେ ଦର୍ଶକ ବନ୍ଧୁ, କଥାଟା ହେଉଛି ଭିକେ ପାଣ୍ଡିଆନଙ୍କ ପାଇଁ ବଳି ପଡୁଛନ୍ତି ଅନ୍ୟ ସବୁ ବିଜେଡି ନେତା। ଭିକେ ପାଣ୍ଡିଆନ ସରକାରୀ ଚାକିରି କରିଥିବା ବେଳେ ଗୋଟେ ପ୍ରକାର ନେତାମାନେ ଚଳେଇ ନେଉଥିଲେ। 5ଟି ସଚିବ ଥିବା ବେଳେ ଯାହା ହେଲେ ବି ସେ ନିୟମ ଭିତରେ ବନ୍ଧା ରହିଥିଲେ। କିନ୍ତୁ ସରକାରୀ ଚାକିରିରୁ ଇସ୍ତଫା ଦେଇ ବିଜେଡି ଦଳରେ ଯୋଗ ଦେବା ପରେ ବିଜେଡି ଦଳରେ ଏବେ କମ୍ପନ ସୃଷ୍ଟି ହୋଇଛି। ନବୀନ ପଟ୍ଟନାୟକ କହିଲେ ଏବେ ଭିକେ ପାଣ୍ଡିଆନଙ୍କୁ ବୁଝାଯାଉଛି। ଦଳର ବରିଷ୍ଠ ତଥା ଅତି ପୁରୁଖା ନେତାମାନେ ଭିକେ ପାଣ୍ଡିଆନଙ୍କ ଜୁନିୟର ପରି ତାଙ୍କୁ ସଲାମ କରୁଛନ୍ତି। ବାହାର ରାଜ୍ୟରୁ ଆସି ମଧ୍ୟ ଭିକେ ପାଣ୍ଡିଆନ ଓଡ଼ିଆ ନେତା ମନ୍ତ୍ରୀମାନଙ୍କ ଉପରେ ଆଧିପତ୍ୟ ବିସ୍ତାର କରିଛନ୍ତି। ତେଣୁ ସବୁ ନେଇଗଲେ ପାଣ୍ଡିଆନ, ଓଡ଼ିଆ ନେତାଙ୍କ ଭାଗ୍ୟ ଶୂନ ବୋଲି ଦଳର ତଳିଆ କର୍ମୀମାନେ ଆଲୋଚନା କରୁଛନ୍ତି। ଓଡ଼ିଶାରେ କ'ଣ ନେତା ନାହାନ୍ତି କି ଓଡ଼ିଆ ନେତାମାନଙ୍କର ଜ୍ଞାନ ନାହିଁ ବୋଲି ଲୋକେ ଏବେ ପ୍ରଶ୍ନ କରୁଛନ୍ତି, ଯାହାର ଉତ୍ତର ଖୋଦ୍ ବିଜେଡି ପାଖରେ ବି ନାହିଁ। ଏମିତି କି ପୁଣ୍ୟ କରିଛନ୍ତି ଭିକେ ପାଣ୍ଡିଆନ ଆଉ କି ପାପ କରିଛନ୍ତି ଓଡ଼ିଆ ନେତା? ସେମାନଙ୍କ ଭିତରେ ନବୀନ ବାବୁ ଏତେ ପାତର ଅନ୍ତର କାହିଁକି କରୁଛନ୍ତି? ସୋସିଆଲ ମିଡିଆରେ ଏମିତି ଅନେକ କଥା ଘୁରି ବୁଲୁଛି, କିନ୍ତୁ ତାର ଉତ୍ତର ଦେଇ ସମାଧାନ କରିବାକୁ କେହି ନାହାନ୍ତି। ଧୀରେ ଧୀରେ ଭିକେ ପାଣ୍ଡିଆନଙ୍କୁ ନେଇ ବିଜେଡି ଭିତରେ ଅସନ୍ତୋଷ ଦେଖାଦେଉଛି। ତେଣୁ ନବୀନ ପଟ୍ଟନାୟକ ଏବେଠୁ ଧ୍ୟାନ ନ ଦେଲେ ଆଗକୁ ଭୟଙ୍କର ପରିସ୍ଥିତି ଆସିପାରେ ବୋଲି ଅନୁମାନ କରାଯାଉଛି। Bureau report, ATV Odisha live.
LIT, Lux Institute of Technology. LIT provide a graduation course BCA, BSc Computer Science, BSc ITM and BSc Data Science in Bhubaneswar. Contact number 06742544690. LIT Lexi Institute of Technology.